ଏଠି ମହାନଦୀରେ ଯେଉଁ ବନ୍ୟା ଆସୁଛି, ପ୍ରତିବର୍ଷ ବନ୍ୟାରେ ବହୁତ ଅଞ୍ଚଳ ବୁଡ଼ି ଯାଉଛି ଏବଂ କୃଷିର ଉନ୍ନତି ହୋଇପାରୁନି। ଏବଂ ଦ୍ୱିତୀୟ କଥା ହେଲା, ଅଭୟାରଣ୍ୟ ମଧ୍ୟ ରହିଛି। ଅଭୟାରଣ୍ୟରେ ରହୁଥିବା ବିସ୍ଥାପିତ ଲୋକଙ୍କର ସମସ୍ୟା ରହିଛି ଏବଂ ଅଭୟାରଣ୍ୟରେ ରହୁଥିବା ଲୋକମାନଙ୍କର ମଧ୍ୟ ଜୀବନ ଜୀବିକା ସମସ୍ୟା ରହିଛି। ତ ମୋଟାମୋଟି ଭାବରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଯଦି ଆମେ ଦେଖିବା, ରାସ୍ତାଘାଟର ବିଶେଷ କିଛି ଉନ୍ନତି ହେଇଛି ଏବଂ ଯୋଗାଯୋଗ ଯେଉଁଟାକି ଗମନାଗମନର ସୁବିଧା ହେଇଛି। ଅନ୍ୟାନ୍ୟ ଅସୁବିଧା ଭିତରେ କୃଷିର ଗୋଟେ ବଡ଼ ସମସ୍ୟା ରହିଛି। କୃଷିର ଯଥେଷ୍ଟ ଉନ୍ନତି ହୋଇପାରି ନାହିଁ। ଅନୁରୂପ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିମ୍ବା ଅନ୍ୟାନ୍ୟ ଆମର ରହୁଛି ପଶୁପାଳନ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଆଠମଲ୍ଲିକର ଅନେକ ଯେଉଁଟାକି ଆମର ସୁବିଧାର ମାନେ ଉନ୍ନତି ହେବାର ଆବଶ୍ୟକତା ରହିଛି।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରାୟ ଆମର ସବୁ ଏରିଆରେ ରାସ୍ତାଘାଟ, କନେକ୍ଟିଂ ରୋଡ଼, ବ୍ରିଜ୍ ଏଗୁଡ଼ା ପ୍ରାୟ ସବୁ ହେଇଯାଇଛି ବିଜୁ ଜନତା ଦଳ ସରକାର ସମୟରେ। ଆଉ ବାକି ଅଛି କହିଲେ ବର୍ତ୍ତମାନ ମେନ୍ ହେଲା କୃଷକ ସମସ୍ୟା। ହଁ, କୋଲ୍ଡ ଷ୍ଟୋରେଜ୍ ଗୋଟେ ବି ନାହିଁ, ଆଠମଲ୍ଲିକରେ ନାହିଁ, କିଶୋରନଗରରେ ନାହିଁ, ଅନୁଗୁଳ 9ଟା ନିର୍ବାଚନ ମଣ୍ଡଳୀ ନାହିଁ। ଏଇଟା ଗୋଟେ ବଡ଼ ସମସ୍ୟା ରହିଛି ସବୁଠୁ କୋଲ୍ଡ ଷ୍ଟୋରେଜ୍ ସମସ୍ୟା। ଆଉ କୃଷକ ସମସ୍ୟା ତ ଆହୁରି କିଛି ଅଛି, ବାକି ରହିଛି, ଅନେକ କିଛି ବାକି ଅଛି।
ବର୍ତ୍ତମାନ ଆମ ଅଞ୍ଚଳରେ ଯୁଆଡ଼େ ଦେଖିବ ସ୍କୁଲ ଅଛି, ମାଷ୍ଟର ନାହିଁ, ଡାକ୍ତରଖାନା ଅଛି, ଡାକ୍ତର ନାହିଁ। ଏବଂ ଏସ୍ପେସିଆଲି ପ୍ରଧାନତଃ ଆମ ଅଞ୍ଚଳର ଚାଷୀମାନେ ଏତେ ପରିଶ୍ରମ କରିକି ଯେଉଁ ଆୟାସ ଲବ୍ଧ ପନିପରିବା ଉତ୍ପାଦନ କରୁଛନ୍ତି, ତା'ର ସଂରକ୍ଷଣ ବ୍ୟବସ୍ଥା ନାହିଁ ବୋଲି ସେଗୁଡ଼ାକ କେତେବେଳେ ମାହାଳିଆ, କେତେବେଳେ ପଚି ଯାଉଛି, କେତେବେଳେ କମ୍ ଦରରେ ସେମାନେ ବିକିବାକୁ ବାଧ୍ୟ ହେଉଛନ୍ତି। ଏଠି ଗୋଟେ ବଇଣ୍ଡାରେ ଗୋଟେ କରାଯାଏ, ତାହେଲେ ଏ ଅଞ୍ଚଳର ଚାଷୀମାନେ ଏଟା ଦ୍ୱାରା ଉପକୃତ ହେଇପାରିବେ।
ପାନୀୟ ଜଳ ହେଲା, ଜଳସେଚନର ସୁବିଧା କରାହେଇଛି, କିନ୍ତୁ ମହାନଦୀ କୂଳରେ ଥିବା ଦୃଷ୍ଟିରୁ ମହାନଦୀରେ ଯେତେବେଳେ ବନ୍ୟା ହେଉଛି, ସବୁ ଚାଷ ଜମି ବାଲିରେ ଖାଇଯାଉଛି କିମ୍ବା ନଷ୍ଟ ହେଇଯାଉଛି। କମ୍ପେନସେସନ୍ ପାଇବା ପାଇଁ ମଧ୍ୟ ଲୋକ ହଇରାଣ ହେଉଛନ୍ତି। ତେଣୁ ସେପଟ ଅଞ୍ଚଳରେ ଯେଉଁ ନଦୀରେ ଟୋଟାଲ ଯେମିତି କଟକ କେନ୍ଦ୍ରାପଡ଼ା ସାଇଡ଼ରେ ନଦୀ ବନ୍ଧ କରାହେଇଛି, ଏଠି ଆଡ଼ି ବନ୍ଧ କରାଗଲେ ବହୁତ ଚାଷ ଜମି କ୍ଷୟକ୍ଷତିରୁ ଲୋକ ମାନେ ରକ୍ଷା ପାଇପାରନ୍ତେ। ଠିକ୍ ସେପରି ଭାବରେ ଜନଜୀବନ ମଧ୍ୟ ଆଶ୍ରୟସ୍ଥଳୀ ନିର୍ମାଣ କରାଗଲେ ଲୋକମାନେ ଆଶ୍ରୟସ୍ଥଳୀରେ 3 ଦିନ 4 ଦିନ ରହିପାରନ୍ତେ, ତାଙ୍କ ବ୍ୟବସ୍ଥା କରାଯାଇପାରନ୍ତା।
ପ୍ରାୟ ବହୁତ ଉନ୍ନତି ଆଠମଲ୍ଲିକରେ ହେଇଛି ଏବଂ ଆଠମଲ୍ଲିକ ଅଞ୍ଚଳରେ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି। ଏହି ସମସ୍ୟା ଗୁଡ଼ିକ କାଳକ୍ରମେ ଦୂର ହେଲେ ଆଠମଲ୍ଲିକର ବିଶେଷ ଉନ୍ନତି ହୁଅନ୍ତା। ଆଠମଲ୍ଲିକର ପାଦ ସ୍ପର୍ଶ କରି ମହାନଦୀ ବୋହିଯାଉଛି, କିନ୍ତୁ ମହାନଦୀ କୂଳରେ ଥିବା ଗାଁ ଗୁଡ଼ିକ ବହୁତ ସମୟରେ ବନ୍ୟା ଦ୍ୱାରା ଆକ୍ରାନ୍ତ ହୁଅନ୍ତି ଏବଂ ମହାନଦୀ କୂଳରେ ଆଠମଲ୍ଲିକ ବହୁତ କୃଷି ଜମି ଅବସ୍ଥିତ, ସେଗୁଡ଼ା ମଧ୍ୟ ବହୁତ ସମୟରେ ବନ୍ୟା ଯୋଗୁଁ କ୍ଷୟକ୍ଷତି ହୁଏ। ତେଣୁ ଆଠମଲ୍ଲିକର ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ପାଇଁ ଏହା କୂଳରେ କିଛି ଘେରିବନ୍ଧର ବ୍ୟବସ୍ଥା ଆଠମଲ୍ଲିକରେ କଲେ ବିଶେଷତଃ ଏଇ ଲୋକମାନେ ବନ୍ୟା ଦାଉରୁ ରକ୍ଷା ପାଆନ୍ତେ।
ନାଇଁ, ଆଠମଲ୍ଲିକ ଏକଦମ ସୁନ୍ଦର ଭାବେ ଭଲ ଭାବରେ ଅଛି, କିନ୍ତୁ ଗୋଟିଏ ମୁଖ୍ୟ ସମସ୍ୟା ରହୁଛି କୃଷି ସମସ୍ୟା। ଏଠି ଆମର କୃଷକ ସମାଜ ରହିଲା 70%। ଏଇ 70%ରେ ଆମର ରହୁଛି କ'ଣ କି ବହୁତ ପ୍ରକାର ଅସୁବିଧା ରହୁଛି। ମାନ୍ୟବର ବିଧାୟକ ବି ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଚେଷ୍ଟା ସତ୍ତ୍ୱେ ବି ବହୁତ ଅସୁବିଧା ରହୁଛି। ତେଣୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ମାତ୍ରାରେ ସୁବିଧା ସୁଯୋଗ ହେଲେ। ସମସ୍ୟା ବୋଲେ ଆମର ଜଳ ସମସ୍ୟା ରହୁଛି ମୁଖ୍ୟ ହେଲା ସେଗୁଡ଼ା ଜିନିଷ। ଆଉ ସମସ୍ୟା ରହିଲା ଗୋଟିଏ ହେଲା ଫାଣ୍ଡି। ଆମର ଥାନାଟା ହେଲା ପୁରୁଣାକୋଟ, ପୁରୁଣାକୋଟରୁ ଏଠି ଜମା 40 କିଲୋମିଟର। ଆମ ସାର୍ମାନଙ୍କୁ ଫୋନ୍ କଲେ ଫୋନ୍ ଲାଗୁନି। ଆଉ ସେ ଯେତେବେଳେ ଆମେ କିଛି କହିଲେ ସେ କହୁଛନ୍ତି ଆମ ପାଖରେ ତେଲ ଅଭାବ। ତେଣୁ ଅନ୍ତୁଳିଆରେ ଟିକେ ଫାଣ୍ଡି ଟିକେ ସ୍ଥାପନ ହେଲେ ଆମେ ବହୁତ ଚିରଉପକୃତ ହେବୁ।
ଏହି ନିର୍ବାଚନ ମଣ୍ଡଳୀ ସବୁବେଳେ ଯେ ଅଣକଂଗ୍ରେସର ନିର୍ବାଚନ ମଣ୍ଡଳୀ। ଏଇଠି ବିଜୁ ଜନତା ଦଳର ଫୋକସ୍ ଅଛି। ଏଇଠି ସେ ଯେତେ ବିଧାୟକ ଗଲେଣି, ସବୁ ବିଧାୟକଙ୍କର କାମ ମଧ୍ୟ କରିଗଲେଣି ଏବଂ ବର୍ତ୍ତମାନ ବିଧାୟକ ଯେତେ ଅଛନ୍ତି ସେ ମଧ୍ୟ ଭଲ ସବୁ କାମ କରିଚାଲିଛନ୍ତି। ଏଇଠି ବହୁତ କୃଷକମାନଙ୍କର ଭାଇ ସମସ୍ୟା ରହିଛି। ଏଇଠି ଗୋଟେ ଶୀତଳ ଭଣ୍ଡାର ନାହିଁ, ଏଇଠି ଗୋଟେ କୃଷକ ଭବନ ନାହିଁ। ଜଳସେଚନ ହେଇଛି, ସେଟା ବିସ୍ଥାପିତଙ୍କର ବହୁତ ସମସ୍ୟା ଅଛି। କିଛି ଲୋକ ପଇସା ପାଇଲେଣି, ଆଉ ବହୁତ ଲୋକଙ୍କର ପଇସା ପାଇନାହାନ୍ତି। ବହୁତ ବନ୍ୟା ହେଲେ ବହୁତ ଖରାପ ସ୍ଥିତି ଆଜ୍ଞା ହେଉଛି।